ମହିଳା ଡାକ୍ତରକୁ ଭଲ ପାଇ ଧୋକା ଦେବା ପଡ଼ିଲା ମହଙ୍ଗା। ହଁ ଦର୍ଶକ ବନ୍ଧୁ, ଆମ ପାଖରେ ଏମିତି ଏକ ଖବର ଆସି ପହଞ୍ଚିଛି ଯାହା କିଛି ଲୋକଙ୍କୁ ବିଚଳିତ କରିପାରେ। କେଉଁମାନଙ୍କୁ? ଯେଉଁମାନେ ଭଲ ପାଇକି ଧୋକା ଦେଉଛନ୍ତି। ଦର୍ଶକ ବନ୍ଧୁ, ଡକ୍ଟର ଜଣକ କ'ଣ କଲେ ନା ନିଶା ମେଡିସିନ ଖୁଆଇ ଦେଇ ଡାଇରେକ୍ଟ ଗୁପ୍ତାଙ୍ଗ କାଟିଦେଲେ। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା।
उसका पेनिस काट दिए हैं वो, उसका पेनिस काट दिए हैं वो, उसका पेनिस काट दिए हैं वो। तब शान दिखा है जिसको दिखाना है।
ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଥିଲୁ, କିନ୍ତୁ ସେ ବାହା ହେବାକୁ ମନା କଲା। ସେଇଥିପାଇଁ ମୁଁ ରାଗି ଯାଇ ତାର ଗୁପ୍ତାଙ୍ଗ କାଟିଦେଲି। ମୁଁ କ'ଣ ଭୁଲ କରିଛି? ଆଜିର ନାରୀ ଦୁର୍ବଳା ନୁହଁ, ଆଜିର ନାରୀ ସଶକ୍ତ।
आज का भी डेट था, आज देखिए मेहंदी लगा हुआ है। शादी
ଆଜି ଦେଖନ୍ତୁ ମେହେନ୍ଦି ଲାଗିଛି। ଆଜି ବାହାଘର ଦିନ ଥିଲା, କିନ୍ତୁ ମୁଁ ତାକୁ ଅନେକ ବାର ବୁଝେଇଲି, କିନ୍ତୁ ସେ ଶୁଣିଲା ନାହିଁ। ସେ ମୋତେ ଧୋକା ଦେବାକୁ ଚେଷ୍ଟା କଲା, ସେଇଥିପାଇଁ ମୁଁ ତାର ଗୁପ୍ତାଙ୍ଗ କାଟିଦେଲି। ଏମିତି କହିଲେ ମହିଳା ଜଣଙ୍କ। ତାପରେ କ'ଣ କହୁଛନ୍ତି ତାଙ୍କ ମୁହଁରୁ ଶୁଣନ୍ତୁ।
शादी नहीं करेंगे लेकिन सब दिन रखेंगे तो वैसे ही। उसका पेनिस काट दिए हैं वो।
ଭଲ ପାଇ ବିବାହକୁ ରାଜି ନ ହେବା ପଡ଼ିଲା ମହଙ୍ଗା। ମହିଳା ଡକ୍ଟରଙ୍କ ଏଭଳି କାମକୁ ଆପଣ କେମିତି ଭାବନ୍ତି ଯେ ମହିଳା ଡକ୍ଟର ଜଣଙ୍କ ପୁରୁଷର ଗୁପ୍ତାଙ୍ଗ କାଟି ଭଲ କଲେ ନା ଖରାପ କଲେ? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟରେ କୁହନ୍ତୁ। ଆଜିର ନାରୀ ଦୁର୍ବଳା ନୁହଁ ଦର୍ଶକ ବନ୍ଧୁ, ଆଜିର ନାରୀ ସବଳା, ଏମିତି କହିଛନ୍ତି ମହିଳା ଜଣଙ୍କ। ଆପଣଙ୍କ ମତରେ ମହିଳା ଜଣଙ୍କ ଠିକ୍ କରିଛନ୍ତି ନା ଭୁଲ? ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ମହିଳା ଡକ୍ଟରଙ୍କୁ ଏବେ ପୋଲିସ ଗିରଫ କରିଛି।
को इतना कमजोर समझा, 5 महीने से रुलाया दिन रात, अब वो रोएगा।